ଏପଟେ ପ୍ରତିବାଦ, ସେପଟେ ରେଡ୍। ଅଭିଯୋଗକାରୀ କହିଲେ, ପ୍ରଶାସନ ଚଳାଇଲା ଦମନଲୀଳା। କେନ୍ଦ୍ରାପଡ଼ା ମେଡିକାଲ ସ୍ଥାନାନ୍ତରକୁ ନେଇ କିଛିଦିନ ହେବ ଅଶାନ୍ତ ହୋଇପଡ଼ିଛି କେନ୍ଦ୍ରାପଡ଼ା ସହର। ଗଲା 17 ତାରିଖରେ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତକୁ ନେଇ ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ଦ୍ୱାରା 24 ଘଣ୍ଟିଆ ବନ୍ଦ କରାଯାଇଥିଲା କେନ୍ଦ୍ରାପଡ଼ା ସହରକୁ। ଆଜି ପୁଣି ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କୁ ପୁଣି ଥରେ ଅବଗତ କରାଇବା ନିମନ୍ତେ ଆସିଥିଲେ। ସେହି ସମୟରେ ଜିଲ୍ଲା ପ୍ରଶାସନର ସହଯୋଗରେ ଡ୍ରଗ୍ସ ବିଭାଗ ତରଫରୁ ପୁରୁଣା ମେଡିକାଲ ପାଖରେ ଥିବା କିଛି ମେଡିସିନ ଷ୍ଟୋର ଓ ପାଖାପାଖି ଥିବା ନର୍ସିଂହୋମ ଉପରେ ଚଢ଼ାଉ କରିଛି। ଚଢ଼ାଉ ବେଳେ ମୋଟ 3ଟି ଔଷଧ ଦୋକାନ ଓ 2ଟି ପାଥୋଲାବକୁ ସିଲ୍ କରାଯାଇଛି। ଚଢ଼ାଉ ସମୟରେ ପାଥୋଲାବ ଓ ଔଷଧ ଦୋକାନର ଆବଶ୍ୟକୀୟ କାଗଜପତ୍ର ନଥିବା କିଛି ଏକ୍ସପାରି ମେଡିସିନ ଚଢ଼ାଉ ସମୟରେ ଜବତ କରାଯାଇଛି ବୋଲି ବିଭାଗ ତରଫରୁ ସୂଚନା ଦିଆଯାଇଛି। ହେଲେ ପାଥୋଲାବର ମାଲିକ କହିଛନ୍ତି, ଚିକିତ୍ସାଳୟ ସ୍ଥାନାନ୍ତରକୁ ବିରୋଧ କରିବାରୁ ଏହା ଆକ୍ରୋଶମୂଳକ ଭାବେ ଅଚାନକ ଚଢ଼ାଉ କରାଯାଇଛି। ପାଖରେ ଥିବା ସୂର୍ଯ୍ୟ ନର୍ସିଂହୋମର ଅଲ୍ଟ୍ରାସାଉଣ୍ଡ ରୁମ୍ ଓ ନର୍ସିଂହୋମର ମେଡିସିନ ଷ୍ଟୋରକୁ ମଧ୍ୟ ସିଲ୍ କରାଯାଇଛି। ନର୍ସିଂହୋମ ମାଲିକ ମଧ୍ୟ ସମାନ ପ୍ରତିକ୍ରିୟା ରଖିଛନ୍ତି। ଏହି ଚଢ଼ାଉ ବେଳେ ଡ୍ରଗ୍ସ ସ୍କ୍ୱାଡ୍ ସହିତ ଉପଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର, କେନ୍ଦ୍ରାପଡ଼ା ଏସଡିପିଓ, କେନ୍ଦ୍ରାପଡ଼ା ଟାଉନ ଥାନା ଅଧିକାରୀଙ୍କ ସହିତ ବହୁ ଫୋର୍ସ ମୁତୟନ ଥିଲେ। ଏନେଇ କ'ଣ କହୁଛନ୍ତି ଚଢ଼ାଉ କରୁଥିବା ଅଧିକାରୀ ଓ ଉପଜିଲ୍ଲାପାଳ, ନର୍ସିଂହୋମ ମାଲିକ ଓ ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ସଦସ୍ୟ, କେନ୍ଦ୍ରାପଡ଼ା ଔଷଧ ବିକ୍ରୟ ସଂଘର ସମ୍ପାଦକ ଓ ନର୍ସିଂହୋମ ରୋଗୀଙ୍କ ସମ୍ପର୍କୀୟ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ମୋ ଭାଉଜକୁ ନେଇକିନି ଏଠି ଆସିଛି, ଆଡ଼ମିସନ୍ କରିଛି ସୂର୍ଯ୍ୟ ନର୍ସିଂହୋମରେ। ତେଣୁକରି ମୋ ଭାଉଜ ଏଠି 3 ଦିନ ହେଲାଣି ଆଡ଼ମିସନ୍ ହେଇକି ରହିଛନ୍ତି। ଆଉ ସିଏ ଆଜି ଆସିକିନି ଉପରୁ ଆସିକିନି ସିଜ୍ କରିଦେଇକିନି ଗଲେ। ଆମ ପେସେଣ୍ଟ ଆଜ୍ଞା ଭଲ ମନ୍ଦ କ'ଣ ହେବ? ଆମେ ପେସେଣ୍ଟ ମେଡ଼ିସିନ ଆଣି ଦେବୁ କେଉଁଠୁ ଆଣିକିନି?
ଗୟାଧର ଧଳ, ସଭ୍ୟ, କେନ୍ଦ୍ରାପଡ଼ା ବଞ୍ଚାଅ ମିଳିତ କ୍ରିୟାନୁଷ୍ଠାନ କମିଟି।
କ'ଣ ଏମିତି ହଠାତ୍ ଆଜି କେନ୍ଦ୍ରାପଡ଼ା ମେଡ଼ିକାଲ ଛକରେ ଯେଉଁ ଦୋକାନମାନଙ୍କୁ ରେଡ୍ କରାଗଲା ଏବଂ ସିଲ୍ କରାଯାଉଛି, କ'ଣ ପାଇଁ?
ଏଇଟା ହଠାତ୍ ନୁହଁ ମୋଟେ, ମରଣ କାଳେ ବିପରୀତ ବୁଦ୍ଧି। ଜିଲ୍ଲା ପ୍ରଶାସନ ଗତ ପହରଦିନ ଅଭୂତପୂର୍ବ ବନ୍ଦ ସଫଳ ହେଲା ପରେ ରକ୍ତ ମୁଖା ହେଇଛି, ତାର ପ୍ରତିଫଳନ ଆଜି। ଆମେ ପଚାରିବା ପାଇଁ ଚାହୁଁଛୁ, କେନ୍ଦ୍ରାପଡ଼ା ଜିଲ୍ଲାରେ କେନ୍ଦ୍ରାପଡ଼ା ମେଡ଼ିକାଲରେ କେତେ ଡାକ୍ତର ରହିବା କଥା? କୁଆଡ଼େ ଗଲେ ଡାକ୍ତରମାନେ? ଆପଏଣ୍ଟମେଣ୍ଟ ତ ଦିଆହେଉନି, ସେ ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ନାହିଁ। ବର୍ଷ ଭିତରେ କେଇଥର ଆସୁଛନ୍ତି? ଯେଉଁ ଡ୍ରଗ୍ ଡିପାର୍ଟମେଣ୍ଟ ଆଜି ଯେଉଁ ସିଜ୍ କରୁଛି ଆସି ମେଡ଼ିସିନ ଷ୍ଟୋର ଗୁଡ଼ିକୁ, ତୁମେ ତ ମେଡ଼ିକାଲକୁ ନେଇଯାଇଛ ସାମଗଡ଼ିଆକୁ, ଏଠି ତ ଆଉ ମେଡ଼ିକାଲ ଫେଡ଼ିକାଲ ନାହିଁ କିଛି, ଏଠି ନାଟକ କାହିଁ କରୁଛ?
ଗୋପୀନାଥ ବାରିକ, ସମ୍ପାଦକ, ରାଜ୍ୟ ଔଷଧ କେନ୍ଦ୍ରାପଡ଼ା ଔଷଧ ବ୍ୟବସାୟୀ ସଂଘ।
ଆଜ୍ଞା, କ'ଣ ଏମିତି ହଠାତ୍ ଆଜି?
କିଛି ଆମେ ଜାଣିନୁ। ଆମେ ତ ବନ୍ଦରେ ଯାଇଥିଲୁ, ଆମ ପେଟ ପାଟଣା ପାଇଁ ବା ଜୀବନ ଜୀବିକା ପାଇଁ ଯାଇଥିଲୁ। ମେଡ଼ିକାଲଟା ଯେଉଁ ଉଠିଯାଉଛି ସେଥିପାଇଁ ବନ୍ଦ କରିଥିଲୁ। ତାହାରି ଭାବୁଛୁ ଆକ୍ରୋଶମୂଳକ ଭାବେ ଏ ଜିନିଷ କରାଯାଉଛି। ଆଉ
କେତୋଟି ଦୋକାନ ସିଲ୍ କରାଗଲା?
ତ ବର୍ତ୍ତମାନ ସୁଦ୍ଧା ଦୁଇଟି ହେଇଛି।
ଆଉ ଅନ୍ୟ ଦୋକାନ ମାନେ ସବୁ ବନ୍ଦ ରହିଗଲା ହଠାତ୍?
ବନ୍ଦ କରାଗଲା ତ କିଏ ବନ୍ଦ କରୁଛି? ଆମେ ତ କାହାକୁ ବନ୍ଦ କରିବା କହିବୁନି, କାରଣ ଆମେ ତ ଲାଇସେନ୍ସ କରୁଛୁ ଖୋଲିବା ପାଇଁ, ବନ୍ଦ କାହିଁ କରିବୁ?
ଏଇଟା ଗୋଟେ ଆମ ଗୋଟେ ଟିମ୍ ଅଛନ୍ତି, ଟିମ୍ ନେତୃତ୍ୱ ବି ଅଛନ୍ତି, ଆମର ଟିମ୍ ଲିଡର ବି ଅଛନ୍ତି। ତାଙ୍କ ୱିଦାଉଟ୍ ପରମିସନ୍ ଆଣ୍ଡ ମୋତେ କହିବା ଭାବୁଛି ଠିକ୍ ହେବ ନାହିଁ।
ଆପଣ ଡିଆଇ ଅଛନ୍ତି ଜିଲ୍ଲାର।
ଆପଣମାନେ ଦେଖୁଛନ୍ତି ତ କ'ଣ ଚାଲିଛି।
ଆମେ ଦେଖୁଛୁ ସିଲ୍।
ଆମେ ଏଇଟା ଟେଷ୍ଟ ପାଇଁ ପର୍ପଜ୍ ନେଇଯାଉଛୁ। ହଁ, ଆମେ ରାଣ୍ଡମଲି ନେଉଛୁ। ହଁ, ରେଗୁଲାରଲି ଚାଲେ। ହଁ, ଆମେ 1 2।
ଡ୍ରଗ୍ ହାଉସ୍ର ଓନର୍।
କ'ଣ କହିବେ, ଆଜି ଆପଣଙ୍କ ଯେଉଁ ଔଷଧ ଦୋକାନକୁ ଡ୍ରଗ୍ ଇନ୍ସପେକ୍ଟର ସହିତ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ସିଲ୍ କଲେ, ଆପଣ କ'ଣ ସେ ବିଷୟରେ ମନ୍ତବ୍ୟ ରଖିବେ?
ନାଇଁ, ସେମାନେ ସିଲ୍ କରିବା କାରଣ ଏହା କରୁଛନ୍ତି କି ଫାର୍ମାସିଷ୍ଟ ଯେଉଁ ପିଲାଙ୍କର ଲାଇସେନ୍ସ ଅଛି ସେ ପିଲା ପ୍ରେଜେଣ୍ଟ ନାହାନ୍ତି। ମୋ ପାଖରେ ଅଲରେଡ଼ି 3 ଜଣ ପିଲା ପ୍ରେଜେଣ୍ଟ ସେଠି ଅଛନ୍ତି, ସେ ବି ଫାର୍ମାସିଷ୍ଟ ଅଛନ୍ତି। ତେବେ ସେ ପିଲାଙ୍କର ଜଣଙ୍କ ଦେହ ଖରାପ ଅଛି ଆଉ ଜଣଙ୍କ ଡେଲିଭରି ହେଇଛି, ସେ ତାଙ୍କ ଘରକୁ ଯାଇଛନ୍ତି।
ଅନ୍ୟ କିଛି କାରଣ ଅଛି କି ଆପଣ ଭାବୁଛନ୍ତି?
ନାଇଁ, ଅନ୍ୟ କିଛି କାରଣ ନାହିଁ।
ଔଷଧ ଦୋକାନ ଦୁଇଟି ହେଇଛି, ପାଥୋଲାବ ଆମର ଦୁଇଟି, ଅଲ୍ଟ୍ରାସାଉଣ୍ଡ ଗୋଟେ, ପାଞ୍ଚଟି ହେଇଛି। ବର୍ତ୍ତମାନ ପ୍ରୋସେସ୍ ଚାଲିଛି।